Hi friends, welcome to my channel Lina and Sanu vlog. ମୁଁ ସାନୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆମେ ଏବେ ଚାଲିଲୁ ପୁରା ଏଣ୍ଟାୟାର ଫ୍ୟାମିଲି ଗୋଟେ ଜାଗାକୁ ବୁଲିବାକୁ ଆଉ ବନାରସ ପାନ ଖାଇବାକୁ। ବନାରସ ପାନ ଖାଇବାକୁ କାହା କାହାକୁ ଭଲ ଲାଗେ, ଆପଣମାନେ କୁହନ୍ତୁ। ମିଠା ପାନ, ବନାରସ ପାନ, ରଜ ପାନ ତାକୁ କୁହାଯାଏ। ତିନି ପ୍ରକାର ପାନ ସେ ପାନରେ ଗଣିତା ସେ। ଆଉ ଆମେ ଏବେ ବାହାରିଗଲୁ ଏଣ୍ଟାୟାର ଫ୍ୟାମିଲି, ଗାଡ଼ି ଭିତରେ ଲଦାଲଦି ହେଇ ବସି ଆମେ ଏବେ ଚାଲିଲୁ ବନାରସ ପାନ ଖାଇବା ପାଇଁ। ଆମେ ବନାରସ ପାନ ଖାଇଲେ ଆପଣମାନଙ୍କୁ କେମିତି ଲାଗେ ବନାରସ ପାନ କହି। ଏବେ ବର୍ତ୍ତମାନ ପାନରେ ଗିଲା ଦିଆ ହେଇଗଲା, ମିଠା ଗିଲା। ଆଉ ଏଇଟା ମିଠା ମସଲା ଆଉ ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ପୋଡ଼ା ଗୁଆ ଆଉ ପାନ, ମିଠା ମସଲା। ଏଇଟା ଗୋଟେ କ'ଣ ଦିଆଗଲା ଆହୁରି ଗୋଟେ ମିଠା ମସଲା। 64 ପ୍ରକାର ମସଲା ଦେଇ ବର୍ତ୍ତମାନ ବନାରସ ପାନ ଭଙ୍ଗା ଚାଲିଛି। ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ଭଲ ଲାଗେ, ବହୁତ ଭଲ ଲାଗେ ବନାରସ ପାନଟି। ଆଉ ଦେଖନ୍ତୁ, ଏଇଠି କେତେ ପ୍ରକାର, 64 ପ୍ରକାର ମିଠା ମସଲା, ନାଲି ମସଲା ଆଉ ରିମିକ୍ସ ମସଲା। ଆଉ ଏଇଟା ହେଲା, ଏଇଟା ବି ମଲ୍ଟି କଲର୍ ମସଲା। ଏଇଟା ପାନ ମଧୁରୀ, ଏଇଟା ହେଲା ଅମୃତଭଣ୍ଡାର କଲରଫୁଲ୍ ସବୁ ଦିଆହେଇଛି। ଦେଖନ୍ତୁ, ପାନଟି ଭଙ୍ଗା ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି ବନାରସ ପାନ। ଏଇଠି ବର୍ତ୍ତମାନ ଦୁଇ ଜଣ ଭାଇ ଲାଗି ପଡ଼ିଛନ୍ତି ପାନ ଭାଙ୍ଗିବାରେ। ମିଠା ପାନ ମୋତେ ତ ବହୁତ ଭଲ ଲାଗେ। ଏଇଠି ଚେରି ଅଛି, ସିଲଭର ଇଏ ଅଛି, ପୋଡ଼ା ଗୁଆ, ଲବଙ୍ଗ। ଏଇଠି ବର୍ତ୍ତମାନ ଆଉ ଗୋଟେ କ'ଣ ମଲ୍ଟି କଲର୍ ମିଠା ଦିଆଗଲାଣି। ଏଇଠି ପୋଡ଼ା ଗୁଆ, ଏଠି ଚେରି, ଆଉ ଏଠି ସିଲଭର ପେପର ଅଛି। ଆଉ ଏଇଠି ପୋଡ଼ା ଗୁଆ ଦିଆହେଉଛି ପାନରେ। କିନ୍ତୁ ପୋଡ଼ା ଗୁଆଟା ଖାଇବାକୁ ଭଲ ଲାଗେ ପାନରେ, ଖାସ୍ କରିକିରି ମିଠା ପାନ, ବନାରସ ପାନ। ବନାରସ ଆମେ ଯାଇଛୁ, ଆପଣମାନେ ବି ଆସନ୍ତୁ। ଏଠି ରୋଜ୍ ୱାଟର ସ୍ପ୍ରେ ହେଉଛି। ଏଇଠି ଦିଆହେଲା, ଏଇଟା କ'ଣ ତାଙ୍କର ଗିଲା। ଏଠି ଚେରି ଦିଆହେବ, ପାନ ଟିକେ ମୋଡ଼ା ହେବ। ଆପଣମାନଙ୍କୁ କେମିତି ଲାଗେ ମୋତେ ବି କହିବେ। ମୋତେ ତ ବହୁତ ଭଲ ଲାଗେ। ମୁଁ ପାନ ରଜ ହେଲେ ଆମର ମୋ ହଜବେଣ୍ଡ ମୋ ପାଇଁ ପୁଳାଏ ଲେଖା ପାନ ନେଇ ଆସନ୍ତି, ଫ୍ରିଜରେ ରଖେ, ମୁଁ 5-6 ଦିନ ଖାଏ। ଆଉ ଏଠି ତ ଗୋଟା ପାନ ତାଙ୍କର ଅଛି 100 ଟଙ୍କା। ବନାରସରେ ଆମେ ଖାଇଲୁ ଯେଉଁ ପାନଟା, ସେଇଟା 100 ଟଙ୍କା ଲେଖା ଗୋଟା ପାନ। ଆଉ ରଜରେ ତ ଟିକେ ଶସ୍ତା ଥାଏ, 20 ଟଙ୍କା ଗୋଟା ପାନ, ତିନିଟାକୁ 50 ଟଙ୍କା। ବନାରସ ଯେହେତୁ ଯାଇଛୁ, 100 ଟଙ୍କାରୁ ଆରମ୍ଭ କରି 500, 5000 ଟଙ୍କା ଯାକେ ଅଛି ବନାରସରେ ପାନର ରେଟ୍। ଆମେ ଖାଇଲୁ ସେ 100-150 ଟଙ୍କିଆ ପାନ, ଆଉ କ'ଣ କରିବା। ଏଇଠି କେତେ ଅତି ସୁନ୍ଦର ଭାବେ ପାନଟି ମୋଡ଼ି ଦେଇକିରି ସିଏ ଷ୍ଟିକ୍ ଲଗେଇକି ସିଲଭର ପେପର ଦେଇ ଦେଉଛନ୍ତି, ଚେରି ବି ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋଡ଼ିକିରି ତାକୁ। ଏଇଟା କ'ଣ ମିଠା ଅଠାଟା ବୋଲି କହିଲେ। ତାପରେ ସିଲଭର ପେପର, ତାପରେ ଲବଙ୍ଗ, ତା ଉପରେ ଚେରି ଦେଇକିରି ଏଠି ଷ୍ଟିକ୍ଟି ଲଗେଇ ଦିଅନ୍ତି, ଟୁଥପିନ୍ଟି। ଆଉ ବହୁତ ବହୁତ ବଢ଼ିଆ ଲାଗିଲା ମିଠା ପାନ। ଆଉ କ'ଣ କରିବି, ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣ ବି ଥରେ ଯାଆନ୍ତୁ ବନାରସ, ଯାଇକିରି ମିଠା ପାନ ଖାଇ ଏନ୍ଜୟ କରିକି ଆସନ୍ତୁ। ଦେଖନ୍ତୁ, ଏଇଠି ବନାରସ ପାନ ବର୍ତ୍ତମାନ ରେଡ଼ି ହେଇଯାଇଛି। ବାକି ସମସ୍ତେ ନେଇକି ଖାଇଲେ, ମୋ ପାଟି ଗୋଟେ କେହି ଦେଲେନି। ଲାଷ୍ଟକୁ ବାଧ୍ୟ ହେଇ ମୁଁ ଆଣି ଗୋଟିଏ ପାନ ଖାଇଲି। ଅତି ସୁନ୍ଦର ଲାଗିଲା, ଭଲ ଲାଗିଲା। ବନାରସ ଆପଣମାନେ ଥରେ ଯାଆନ୍ତୁ, ପାନ ଖାଇକି ଆସିବେ ଆଉ କହିବେ ମୋତେ କେମିତି ଲାଗିଲା ବନାରସ ପାନଟି। ନହେଲେ କହିବେ ଏଠି ସାନୁଦି ଆପଣ ମିଛ କହିଲେ, ଭଲ ଲାଗିଲାନି, ଆମେ ବନାରସ ଯାଇକି ଆସିଲୁ, ଫେରିଲୁ। ଦେଖନ୍ତୁ, ପାନଟି ମାନ କେତେ ସୁନ୍ଦର ଭାବେ ପୁରା ପାନ ପତ୍ର ପୁରା ଫୁଲ୍ ହେଇଯାଇଛି ମସଲାରେ। ତାଙ୍କ ମିଠା ମସଲାରେ ପୁରା ପାନ ପତ୍ର ଫୁଲ୍ ହେଇଯାଇଛି। ୱାଓ, ସୋ ୟମି ୟମି ମିଠା ପାନ। ରଜ ତକ ଦିନ ତ ମୁଁ ଧୋଳା ଉଡ଼େଇକି ମିଠା ପାନ ଖାଏ। ମୋ ହଜବେଣ୍ଡ କହନ୍ତି, ତୋର ପାନ ଖିଆ ଅଭ୍ୟାସ ହେଇଗଲାଣି ତୋର। ମୁଁ କହିଲି, ହଁ, ସେଇ ଗୋଟେ ଖୁସି। ଆଉ ଏବେ ଖାଇଲେ ସାଧା ପାନ, ଆଉ ଟିକେ ପରେ ଆଉ ଟିକେ ପାନ ଖାଇବି, ଏଇଆ ଖବର। ଆଉ ଏଠି ସିଲଭର ପେପର ରଖିଛନ୍ତି, ଟିକେ ଟିକେ ଛିଣ୍ଡେଇକି ଭାଇମାନେ ତାଙ୍କର ଦେଉଛନ୍ତି ସିଲଭର ପେପର ଆଉ ଚେରି ଆଉ ଲବଙ୍ଗ।
ଗୋଟିଏ ଗୋଟିଏ ଦେଉଛନ୍ତି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ବି ଥରେ ପାନ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା ମିଠା ପାନ। ମିଠା ପାନ ମସଲା ଖାଇସାରିଲା ପରେ ଏବେ ବର୍ତ୍ତମାନ ଆମେ ଫେରି ଆସୁଛୁ ଘରକୁ। ଦେଖନ୍ତୁ, ମର୍ଣ୍ଣିଂ ଇଭିନିଂ ଟାଇମ୍, ସୂର୍ଯ୍ୟାସ୍ତ ଟାଇମ୍ଟି ଦେଖନ୍ତୁ, ଅତି ସୁନ୍ଦର ଭାବରେ କୁହୁଡ଼ି କୁହୁଡ଼ି ରାତିରେ ସନ୍ଧ୍ୟାରେ ଭଲ ଲାଗେ ଦେଖିବାକୁ। କ'ଣ କହିବି ଆପଣମାନଙ୍କୁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ଦେଖିକିରି ଫୁଲ୍ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନ୍ୟୁ ଥିଲେ ମୋ ଭିଡ଼ିଓ ତ ଥିଲେ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଏଇଭଳିଆ ଭଲ ପାଇବା ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ ଆଉ ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିପାରିବି। Bye bye, tata, see you, take care.